ଇଣ୍ଡିଆରେ ପ୍ରତ୍ୟେକ ବର୍ଷ ବହୁତ ସାରା ଫିଲ୍ମ ରିଲିଜ୍ ହୁଏ ଏବଂ ସେଇ ଫିଲ୍ମ ମଧ୍ୟରୁ ଅଳ୍ପ କିଛି ଫିଲ୍ମ ହିଁ ଅଧିକ ଟଙ୍କା ଇନକମ୍ କରିପାରେ, ମାନେ ହାଇଏଷ୍ଟ ଗ୍ରୋସିଂ ଫିଲ୍ମର ଲିଷ୍ଟରେ ଆସିପାରେ। ତ ଆଜି ଭିଡ଼ିଓରେ କଥା ହେବା ସେଇ ଫିଲ୍ମ ଗୁଡ଼ିକ କ'ଣ, ମାନେ କେଉଁ କେଉଁ ଫିଲ୍ମ ହାଇଏଷ୍ଟ ଗ୍ରୋସିଂର ନେମ୍ ପାଇଛି, ମାନେ କେଉଁ କେଉଁ ଫିଲ୍ମ ସବୁଠୁ ଅଧିକ ଟଙ୍କା ଇନକମ୍ କରିଛି ଇଣ୍ଡିଆନ୍ ଫିଲ୍ମରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେବି ଯେ ମୁଁ କେବଳ 10ଟା ଫିଲ୍ମକୁ ଲିଷ୍ଟ କରିଛି, ମାନେ ଟପ୍ 10 ହାଇଏଷ୍ଟ ଗ୍ରୋସିଂ ଫିଲ୍ମ, ଏବଂ ଏହି 10ଟା ଫିଲ୍ମ ଭିତରେ ହଲିଉଡ୍ ଫିଲ୍ମ ରହିବ ନାହିଁ। କେବଳ ଇଣ୍ଡିଆନ୍ ଫିଲ୍ମସ୍, ମାନେ ବଲିଉଡ୍ ଫିଲ୍ମ ହଉ କିମ୍ବା ସାଉଥ୍ ଫିଲ୍ମସ୍ ହଉ, ସେଇଗୁଡ଼ାକ ରହିବ। କାରଣ ଏଇ ଦୁଇଟା ଇଣ୍ଡଷ୍ଟ୍ରି ହିଁ ଅଛି ଯିଏକି ପାଖାପାଖି 800 କୋଟି, 900 କୋଟି, 1000 କୋଟି ଏବଂ 2000 କୋଟି ପାଖାପାଖି ଇନକମ୍ କରିପାରୁଛି। ସୋ ଚାଲନ୍ତୁ ଭିଡ଼ିଓଟୁ ଷ୍ଟାର୍ଟ କରିବା। ନମ୍ବର 10ରେ ହେଉଛି ସିକ୍ରେଟ୍ ସୁପରଷ୍ଟାର, ଯେଉଁଟାକି ଗୋଟେ ବଲିଉଡ୍ ଫିଲ୍ମ ଏବଂ ଏହା 2017ରେ ରିଲିଜ୍ ହେଇଥିଲା ଏବଂ ଏହା ଟପ୍ 10ରେ ରହିଛି, ମାନେ 10 ନମ୍ବରରେ ରହିଛି। ଏବଂ ଏହା କେତେ ଇନକମ୍ କରିଥିଲା ଯଦି କଥା ହେବା, ଇନକମ୍ କରିଥିଲା 905.7 କୋଟି, ମାନେ ପାଖାପାଖି ଆପଣ କହିପାରିବେ 900 କୋଟି ଟଙ୍କା। ତ ଏଇ ଫିଲ୍ମରେ ହିରୋ ଥିଲେ, ମାନେ ଆପଣ କ୍ୟାମିଓ ହିରୋ କହିପାରିବେ, ଅମୀର ଖାନ ଥିଲେ। ତ ଏଇ ଫିଲ୍ମ ଆପଣ ଦେଖିଛନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଫିଲ୍ମ ମଧ୍ୟରୁ, ମାନେ ଏଇ 10ଟା ଫିଲ୍ମ ମଧ୍ୟରୁ କେଉଁଟା ଆପଣଙ୍କ ଫେଭରେଟ୍ ଫିଲ୍ମ, ସେଇଟା ହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। 9 ନମ୍ବରରେ ଆସୁଛି ଆନିମଲ୍, ଯେଉଁଥିରେ କି ରଣବୀର କପୁର ଥିଲେ ଏବଂ ଏହା ଗୋଟେ ବଲିଉଡ୍ ଫିଲ୍ମ ଆଉ ଏହା 2023ରେ ରିଲିଜ୍ ହେଇଥିଲା, ଯାହାକୁ କି ସନ୍ଦୀପ ରେଡ୍ଡି ବାଙ୍ଗା ଡିରେକ୍ଟ କରିଥିଲେ। ଏବଂ ଏହି ଫିଲ୍ମଟି କେତେ ଟଙ୍କା ଇନକମ୍ କରିଥିଲା ଯଦି କଥା ହେବା, ତାହା ହେଉଛି 917.82 କ୍ରୋର୍, ମାନେ 917 କୋଟି ପାଖାପାଖି। ତାପରେ କଥା ହେବା 8 ନମ୍ବର ଫିଲ୍ମ। 8 ନମ୍ବରରେ ଯିଏ ଅଛି ସିଏ ହେଉଛି ବଜରଙ୍ଗୀ ଭାଇଜାନ, ଯେଉଁଥିରେ କି ସଲମାନ ଖାନ ରୋଲ୍ କରିଥିଲେ ଏବଂ ଏହା ଗୋଟେ ବଲିଉଡ୍ ଫିଲ୍ମ, ଯାହାକି 2015ରେ ରିଲିଜ୍ ହେଇଥିଲା ଆଉ ଏହାର ଇନକମ୍ ଥିଲା 970 କୋଟି। ବଜରଙ୍ଗୀ ଭାଇଜାନ ସମସ୍ତଙ୍କ ଫେଭରେଟ୍ ଆଉ ତାର ଗୋଟେ ଗୀତ ଭାଇରାଲ ହେଇଥିଲା, ଯେଉଁଟାକି ହେଉଛି ସେଲ୍ଫି ଲେରେ। ଆପଣମାନେ ନିଶ୍ଚୟ ଦେଖିଥିବେ। ତାପରେ ସବୁଆଡ଼େ ସେଲ୍ଫି ହିଁ ଭାଇରାଲ ହେଇଥିଲା। 7 ନମ୍ବରରେ ଯେଉଁ ଫିଲ୍ମ ରହିଛି, ସେଇଟାକୁ ମୁଁ ଦେଖିବାକୁ ଯାଇଥିଲି ହଲ୍କୁ ଆଉ ଆପଣମାନଙ୍କୁ ଦେଖେଇଥିଲି। ସେ ଫିଲ୍ମର ନାଁ ହେଉଛି ପଠାନ, ଯେଉଁଥିରେ କି SRK ଥିଲେ, ମାନେ ଶାହରୁଖ ଖାନ ଥିଲେ। ତ ଏଇଟା ହେଉଛି ଗୋଟେ ବଲିଉଡ୍ ଫିଲ୍ମ, ଯାହାକୁ କି YRF studio production କରିଥିଲା। ମାନେ ଏଇଟା ହେଉଛି YRF spy ୟୁନିଭର୍ସର ଗୋଟେ ଫିଲ୍ମ। ସ୍ପାଏ ୟୁନିଭର୍ସରେ କ'ଣ କ'ଣ ଫିଲ୍ମ ଯାଉଛି, ନିଶ୍ଚୟ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଏହାର ଇନକମ୍ କେତେ ଥିଲା ନା 1050 କ୍ରୋର୍, ମାନେ 1050 କୋଟି ଟଙ୍କା ଏଇ ଫିଲ୍ମଟି ଇନକମ୍ କରିଥିଲା। ତାପରେ କଥା ହେବା 6 ନମ୍ବର ଫିଲ୍ମରେ କ'ଣ ଅଛି। 6 ନମ୍ବର ଫିଲ୍ମରେ ପୁଣି SRKଙ୍କ ଫିଲ୍ମ ଅଛି, ଯାହାକି ହେଉଛି ଯବାନ। ଆଉ ଯବାନ ଫିଲ୍ମ ମୁଁ ଦେଖିବାକୁ ଯାଇଥିଲି ଆଉ ଆପଣମାନଙ୍କୁ ନିଶ୍ଚୟ ଭ୍ଲଗ୍ କରିକି ଦେଖେଇଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ତ ଫିଲ୍ମଟି କେତେ ଇନକମ୍ କରିଥିଲା? 1148 କୋଟି, ମାନେ ପାଖାପାଖି 1150 କୋଟି ପାଖାପାଖି ଇନକମ୍ କରିଥିଲା। କାରଣ ୟାଠୁ ଟିକେ ଅଧିକ ଅଛି ପଏଣ୍ଟରେ, ତାକୁ ମୁଁ ପଏଣ୍ଟରେ କହୁନାହିଁ, ମାନେ ଦଶମିକ ପରେ ଯେଉଁଟା ଥାଏ ସେଟା ଲାଖରେ ହିସାବ ହୁଏ, କ୍ରୋର୍ ଅଛି ନା, ତ ଲାଖରେ ହିସାବ ହୁଏ। ତ ସେଥିପାଇଁ ମୁଁ ପାଖାପାଖି କହୁଛି 1150 କୋଟି ଟଙ୍କା। ତାପରେ ଟପ୍ 5 ଫିଲ୍ମ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ମନେ ପକେଇଦେବି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। 5 ନମ୍ବରରେ ଅଛି କଳ୍କି 2898 AD, ମାନେ ଯେଉଁଟାକି ରିସେଣ୍ଟଲି ରିଲିଜ୍ ହେଇଥିଲା ଆଉ ଆପଣମାନେ ସମସ୍ତେ ଦେଖିବାକୁ ଯାଇଥିଲେ। ମୁଁ ନିଶ୍ଚୟ ଜାଣିଛି ଯେ ଆପଣମାନେ ସମସ୍ତେ ଏହାକୁ ଲାଇକ୍ କରିଥିବେ। ଫାର୍ଷ୍ଟ ହାଫ୍ଟା ଟିକେ ବୋର୍ ଲାଗିଥିଲା, କିନ୍ତୁ ତାପରେ ସେକେଣ୍ଡ ହାଫ୍ରେ ଯେଉଁ ସବୁ ସିନ୍ ଥିଲା, ବହୁତ ମାନେ ହାଇ ଲେଭେଲ୍ ଥିଲା ଏବଂ ଏଇ ଫିଲ୍ମଟି 1200 କୋଟି ଟଙ୍କା ଇନକମ୍ କରିଛି। ଏହା ଗୋଟେ ତେଲୁଗୁ ଫିଲ୍ମ, ଯେଉଁଥିରେ କି ଆପଣଙ୍କ ଫେଭରେଟ୍ ପ୍ରଭାସ ରୋଲ୍ କରିଥିଲେ। ଆପଣଙ୍କୁ କଳ୍କି ଫିଲ୍ମ କେମିତି କ'ଣ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତାପରେ 4 ନମ୍ବରରେ ଯେଉଁ ଫିଲ୍ମ ଅଛି, ତାହା ଇଣ୍ଡିଆର ସବୁ ଲୋକଙ୍କର ଫେଭରେଟ୍, ସେଇଟା ହେଉଛି KGF, KGF chapter 2, ଯାହାକି ଗୋଟେ କନ୍ନଡ଼ ଲାଙ୍ଗୁଏଜର ଫିଲ୍ମ ଏବଂ ତାହା 1250 କୋଟି ଟଙ୍କା ଇନକମ୍ କରିଥିଲା। 2022ରେ ରିଲିଜ୍ ହେଇକି ମଧ୍ୟ 1250 କୋଟି ଟଙ୍କା ଇନକମ୍ କରିଥିଲା ଏବଂ ଏପର୍ଯ୍ୟନ୍ତ ଟପ୍ 4ରେ ସିଏ ଅଛି। ନମ୍ବର 3, ମାନେ 3 ନମ୍ବରରେ ଯେଉଁ ଫିଲ୍ମ ଅଛି, ତାର ନାଁ ହେଉଛି ଟ୍ରିପୁଲ୍ ଆର୍, ଯେଉଁଟାକି ହେଉଛି ରାଜମୌଲିଙ୍କର ଗୋଟେ ଫିଲ୍ମ, ମାନେ ରାଜମୌଲି ଏହାକୁ ଡିରେକ୍ଟ କରିଥିଲେ ଏବଂ ଏହା 2022ରେ ରିଲିଜ୍ ହେଇଥିଲା। ଏହା ଗୋଟେ ତେଲୁଗୁ ଭାଷାର ଫିଲ୍ମ। ମୁଁ ଏହାର ଭ୍ଲଗ୍ କରିଥିଲି, ଆପଣମାନେ ଦେଖିଥିଲେ ଏବଂ ଏହି ଫିଲ୍ମଟି 1387 କୋଟି ଟଙ୍କା ଇନକମ୍ କରିସାରିଲାଣି। ତାପରେ ନମ୍ବର 2ରେ ଯେଉଁ ଫିଲ୍ମଟି ଅଛି, ସେ ଫିଲ୍ମଟି ସମସ୍ତଙ୍କ ଫେଭରେଟ୍ ଥିଲା ଆଉ ଏ ଫିଲ୍ମ ରିଲିଜ୍ ହେଲା ପରେ ସବୁଠୁ ହାଇଏଷ୍ଟ ଇନକମ୍ କରିବ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ନମ୍ବର 2ରେ ରହିଥିଲା। ନମ୍ବର 2ରେ ଯେଉଁ ଫିଲ୍ମଟା ଅଛି, ତାର ନାଁ ମୁଁ କହିଦେବାକୁ ଚାହୁଁଛି ବାହୁବଲି 2 ଦ କନକ୍ଲୁଜନ, ଯେଉଁଟାକି ତେଲୁଗୁ ଏବଂ ତାମିଲ ଭାଷାରେ ତିଆରି ହେଇଥିଲା ଏବଂ ଏହା 1810 କୋଟି ଟଙ୍କା ଇନକମ୍ କରିଥିଲା। ତ ତାପରେ ଯେଉଁ ଫିଲ୍ମଟି ଅଛି, ନମ୍ବର 1ରେ ଯେଉଁ ଫିଲ୍ମ ଅଛି, ତାକୁ କହିବା ଆଗରୁ ମୁଁ ଆପଣମାନଙ୍କୁ ମନେ ପକାଇଦେବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ। ଆପଣଙ୍କର ଯେତିକି ବି ଗ୍ରୁପ୍ ଅଛି, ଆପଣମାନେ ନିଶ୍ଚୟ ସେଠି ସେୟାର କରନ୍ତୁ, କାରଣ ଆପଣମାନେ ସେୟାର କଲେ ଆମର କମ୍ୟୁନିଟି ଏମିତି ବଢ଼ି ଚାଲିବ। ତ ନମ୍ବର 1ରେ ଯେଉଁ ଫିଲ୍ମ ଅଛି, ତାର ନାଁ ହେଉଛି ଦଙ୍ଗଲ, ଯେଉଁଥିରେ କି ଅମୀର ଖାନ ରୋଲ୍ କରିଥିଲେ ଏବଂ ଏହି ଫିଲ୍ମଟି ହିନ୍ଦୀ ଲାଙ୍ଗୁଏଜରେ ସୁଟ୍ ହେଇଥିଲା ଏବଂ 2016ରେ ରିଲିଜ୍ ହେଇଥିଲା। ଏବଂ ଏହି ଫିଲ୍ମ କେତେ ଇନକମ୍ କରିଛି? ଏହି ଫିଲ୍ମଟି ପାଖାପାଖି 2024 କୋଟି ଟଙ୍କା ଇନକମ୍ କରିଛି। ଆପଣମାନେ ଭାବିପାରୁଥିବେ, ହାଇଏଷ୍ଟ ଗ୍ରୋସିଂ ଫିଲ୍ମ ରହିଛି ଏହା ଇଣ୍ଡିଆନ୍ ଫିଲ୍ମ ହିଷ୍ଟ୍ରିର। ତ ଦଙ୍ଗଲ ହେଉଛି 2024 କୋଟି ଟଙ୍କା ଇନକମ୍ କରିଛି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଇନଫର୍ମେଟିଭ୍ ଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସବୁଆଡ଼େ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।